ଆବାସ ଗୃହ ପାଇଁ ଗ୍ରାମସଭା ଅନୁଷ୍ଠିତ ଦେଉଲଗାଁ ପଞ୍ଚାୟତରେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦେଉଲଗାଁ ପଞ୍ଚାୟତରେ ସ୍ୱତନ୍ତ୍ର ଆୟୋଜିତ ଭାବେ ଆଜି ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମସଭାରେ ଯୋଗ ଦେଇଥିଲେ ଦେଉଲଗାଁ ପଞ୍ଚାୟତର ସରପଞ୍ଚ ସବିତା ସାହୁ ଓ ଇଓ ଶୁଭମ ସାଙ୍କ ସହ ନାୟକ ସରପଞ୍ଚ ସୁଦାମ ଦାସ ଏବଂ ପାଞ୍ଚଖଣ୍ଡ ଗ୍ରାମର ୱାର୍ଡ ମେମ୍ବରଙ୍କ ସହ ବିଭିନ୍ନ ଗ୍ରାମରୁ ଶତାଧିକ ଲୋକ ଯୋଗ ଦେଇଥିଲେ। ଉକ୍ତ ସଭାରେ ପ୍ରକାଶ କରିଥିଲେ ଦେଉଲଗାଁ ଇଓ ଆବାସ ଗୃହ ପାଇଁ ଗୋଟେ 600ରୁ ଉର୍ଦ୍ଧ୍ୱ ଆବେଦନ କରାଯାଇଥିଲା, ହେଲେ 387 ଜଣ ହିତାଧିକାରୀଙ୍କ ଆବାସ ଗୃହରେ ନାମ ରହିଛି ଏବଂ ଅନେକ ହିତାଧିକାରୀ ନାମ କଟି ଯାଇଥିବାରୁ ସଭାସ୍ଥଳରେ ଅନେକ ହିତାଧିକାରୀଙ୍କୁ ଅଭିଯୋଗ କରିବାକୁ କହିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ରୋହିତ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଶୁଭମ ସାହ। ମୁଁ ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଦେଉଲଗାଁରେ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପରେ କାର୍ଯ୍ୟରତ ଅଛି।
ଆଜ୍ଞା, ଆଜି ଯେନ୍ ଆମର ଦେଉଲଗାଁ ଗ୍ରାମ ପଞ୍ଚାୟତରେ ଯେନ୍ ଗ୍ରାମ ସଭା କରିଥିଲେ, ଏଥିରେ କାଣା କହିବେ ଆପଣ ଆଜି?
ଆଜି ଜୁଲାଇ 22 ତାରିଖ ଆମର ଗ୍ରାମ ପଞ୍ଚାୟତ ଦେଉଲଗାଁରେ ଗୋଟେ ସ୍ୱତନ୍ତ୍ର ଗ୍ରାମ ସଭା ରଖାଯାଇଥିଲା, ଯାହାକି ବିଷୟବସ୍ତୁଟା ହେଲା, ଏହି ସଭାରେ ଆମେ ଗ୍ରାମର ସମସ୍ତ ଗ୍ରାମବାସୀ ମାନେ ସମସ୍ତ ପଞ୍ଚାୟତ କାର୍ଯ୍ୟକାରୀ ବୃନ୍ଦ ସମସ୍ତଙ୍କୁ ଡାକିକିରି ଆମ PMYG ଗ୍ରାମୀଣ ଏଥିରେ ଗୋଟେ ଲିଷ୍ଟ ଆସିଥିଲା ସରକାରଙ୍କ ତରଫରୁ। ସେହି ଲିଷ୍ଟର ଆମେ ଆଜି ଏହି ଗ୍ରାମ ସଭାରେ ଅନୁମୋଦନ କଲୁ। ଆଉ କିଛି ଲୋକ ବହୁତ କିଛି ଲୋକ ଥିଲେ ଯାହାକି ଅନେକ ଅଭିଯୋଗ ଥିଲା କି ଆମେ ଯୋଗ୍ୟ ହିତାଧିକାରୀ, କିନ୍ତୁ ଏହି ଲିଷ୍ଟରେ ଆମର ନାଁ କୌଣସି କାରଣବଶତଃ ବାଦ ପଡ଼ିଛି। ସେହିମାନଙ୍କର ଆମେ ଅଭିଯୋଗ ଶୁଣିଲୁ ଆଉ ତାଙ୍କର ଆମେ ଲିଷ୍ଟ କରିକି ତାଙ୍କର ଡକୁମେଣ୍ଟ ରଖିକିରି ଗ୍ରାମସଭାରେ ତାହା ପାସ୍ କରିକି ଆମେ ହାୟର ଅଥରିଟିକି ଜଣାବାର ଲାଗି ପ୍ରତିଶ୍ରୁତି ଦେଲୁ।
ଆଜ୍ଞା, ଯେନ୍ ମାନେ ଅନଲାଇନ୍ କରିଥିଲେ ସେମାନଙ୍କର ନାଁ ନି ଆସି ବୋଲି କହୁଛନ୍ କେତେ ଜଣ, ତ ସେମାନେ ଘର ପାଇପାରବେ?
ସାର୍ ଦେଖୁନ୍, ପାଇପାରବେ ନି ପାରବେ ଆମେ ଇହାଦେ କହିବାରଟା ଠିକ୍ ନୁହେଁ, କାହିଁକିନା ଯେହେତୁ ସେମାନେ ଆପ୍ଲାଏ କରିଥିଲେ, କୌଣସି କାରଣବଶତଃ ସରକାରଙ୍କର ଯେନ୍ ଲିଷ୍ଟ PW ଆସିଲା ସେଥିରେ ତାଙ୍କ ନାଁ ନି ରହିଲା, କିନ୍ତୁ ସେମାନେ ଯୋଗ୍ୟ। କେତେ ଜଣ ଯୋଗ୍ୟ, କେତେ ଜଣ ଅଯୋଗ୍ୟ, ତାହା କୌଣସି କାରଣବଶତଃ କଟିଛି, ତାହା ଆମେ ସଠିକ୍ କାରଣ କାହାକୁ ଜଣା ନାହିଁ। ତ ସେଥିର୍ଲାଗି ଆମେ ତାଙ୍କର ଲିଷ୍ଟକେ ଗ୍ରାମସଭାରେ ଉଲ୍ଲେଖ କରିକିରି ଆମର ହାୟର ଅଥରିଟି BDO ଆମେ ସାର୍ଙ୍କୁ ତା କପିଟି ସବମିଟ୍ କରିମୁ। ତାପରେ ସେ ଯାହା ଆମ ଆଇନ ଅନୁସାରେ ଯାହା କାର୍ଯ୍ୟକାରୀ କରିବା କଥା କରିବେ।
ଠିକ୍ ଅଛି। ଆପଣଙ୍କର ପରିଚୟ?
ମୋ ନାଁ ସବିତା ସାହୁ, ଦେଉଲଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେନ୍ ଦେଉଲଗାଁ ଗ୍ରାମ ପଞ୍ଚାୟତରେ ଯେନ୍ ସଭା ରଖିଥିଲେ, ସଭାରେ ଆପଣ ଯେନ୍ ପାଞ୍ଚ ଖଣ୍ଡ ଗାଁର ଯେନ୍ ଆସିଥିଲେ, ପାଞ୍ଚ ଖଣ୍ଡ ଗାଁର ଯେନ୍ ଲୋକମାନେ ଆସିଥିଲେ, ତାଙ୍କର ଉପରେ ଆପଣ କାଣା ଆଜି ଇନୁ ବିଚାର କଲେ କିମ୍ବା ଯେତିକି ଇନୁ ଆସିଥିଲେ ସଭାରେ କାଣା ଆପଣ ପରିବେଷଣ କଲେ?
ଯେନ୍ PWD list ଆସିଥିଲା, ଏଥିରେ ତ କିଛି ଜଣଙ୍କର ନାଁ ନେଇନ, ସବୁ ଲିଷ୍ଟ ମାନେ ସବୁ ଜଣଙ୍କର ନାଁ ନେଇନ। ତ ଯେନ୍ ନାଁ ନେଇନ ସେଟା ଫେର୍ ମାନେ ନାଁ ଲେଖିକରି ଆମେ BDO ସାର୍ଙ୍କୁ ଦେବାର୍ ଲାଗି ସେଟା କରାହେଲା।
ଯେନ୍ ମାନେ ଯୋଗ୍ୟ ଅଛନ୍ ସେମାନଙ୍କୁ ଘର ମିଳିପାରବା ବୋଲି ଆପଣଙ୍କର ଆଶା ଅଛି?
ହଁ, ଆଶା ଅଛି। ଆଉ ସେମାନେ ନିହାତି ମିଲବାର୍ କଥା।
ଆଉ କେତେ ଜଣ କହୁଛନ୍ ଯେ ଅନଲାଇନ୍ କରିଥିନୁ, ଆମର ନାଁ ନେଇ ଆସି ବୋଲିକିରି କେତେ ଲୋକ ଅଭିଯୋଗ କରୁଛନ୍, ତାର ଉପରେ କାଣା କହିବେ?
ସେମାନେ ତ ସେ ଜିନିଷ୍ ନାଇଁ ଜାନବାର୍ ନା, ହେଥିର୍ଲାଗି ସେମାନେ ଏକା ଅଭିଯୋଗ କରବେ। ସେ ଜିନିଷ୍ କାଁ ହେଇଛେ କି ଯେନ୍ମାନେ ଯୋଗ୍ୟ ସେମାନେ ଯେହେତୁ ନି ପାଇଁ ଆମର୍ଟା ନି ଆସେ ବୋଲି ସେମାନେ ବୋଧେ ଅନଲାଇନ୍ କଲାବେଲେ କିଛି ଗଡ଼ବଡ଼ ହେଇଥାଇପାରେ, ସେଟା ମୁଇଁ ଭାବୁଛେ।